କାନ୍ଦି ପକଉଛନ୍ତି ନିଜ ଦୁଃଖ କହୁ କହୁ।
ମୂଲ ଲାଗି ଚଳିବା କଥା, ଆଉ ମୂଲ ନ ଲାଗିଲେ ଛୁଆ ପାଞ୍ଚଟା, ଆଉ ପାଠ ତ ପଢ଼େଇ ପାରୁନି, ଡ୍ରେସ୍ ଖଣ୍ଡେ ଦେଇପାରୁନି। ହେଲେ କିଏ ଆସୁନାହାନ୍ତି, ଯାଉନାହାନ୍ତି ନା କିଛି। ଆଉ ପଛରେ କହିଲେ ଶୁଣୁନାହାନ୍ତି ନା କିଛି ନାହିଁ। ଆମ ଗରିବ ଲୋକ ବାବୁ, କାହାକୁ କିଛି କହିପାରୁନି।
ମଣିଷଟିଏ ସେତେବେଳେ କାନ୍ଦେ ଯେବେ ସେ ଅସହାୟ ଅନୁଭବ କରେ। ଏଠି ବି ଠିକ୍ ସେଇଆ ହୋଇଛି। ଗରିବ ଖଟିଖିଆ ମଣିଷଟି ଗୁହାରି କରି ନିରାଶ ହୋଇପଡ଼ିଛି, ଆଉ ନିରାଶର କୋହ ବାହାରି ଆସୁଛି ଛାତି ଭିତରୁ। ହାତଗଣ୍ଠି ପଡ଼ିଥିଲା, ବେଦୀରେ ସ୍ୱାମୀଙ୍କ ହାତରୁ ସିନ୍ଦୁର ପିନ୍ଧିଥିଲେ। ଅନେକ କିଛି ପାଇବାର ଆଉ ସମର୍ପଣର ସମ୍ପର୍କରେ ସେ ବାନ୍ଧି ହୋଇଥିଲେ। ସ୍ୱାମୀ ବି ଢାଳି ଦେଇଥିଲେ ସ୍ନେହ, ମମତା ଆଉ ଭଲ ପାଇବାର ପୃଥିବୀ। ହେଲେ ଏବେ ସବୁକିଛି ଯେମିତି ବଦଳି ଯାଇଛି।
6 ମାସ ତଳେ ଯେଉଁ ହାତ ତାଙ୍କ ମଥାରେ ସିନ୍ଦୁର ଦେଇଥିଲା, ଏବେ ସେଇ ହାତକୁ ଧରି ସେ ବାଟ ଚଲାଉଛନ୍ତି। ଯାହାଙ୍କ ନାଁରେ ତାଙ୍କ ମଥାରେ ସିନ୍ଦୁର ଝଟକୁଛି, ସେ ଆଜି ଯେମିତି ସମ୍ପୂର୍ଣ୍ଣ ମଳିନ ପଡ଼ିଯାଇଛନ୍ତି। ପାଦରେ ପାଦ ମିଶାଇ ସାରା ଜୀବନ ବାଟ ଚାଲିବାର କଥା ତ ବେଦୀ ମୂଳରେ ସେ ପାଇଥିଲେ, କିନ୍ତୁ ଏବେ ପରିସ୍ଥିତି ଓଲଟି ଯାଇଛି, କାରଣ ତାଙ୍କ ସ୍ୱାମୀ ଏବେ ରୋଗାଗ୍ରସ୍ତ। ଯାଜପୁର ନିକଟସ୍ଥ ବିଞ୍ଝାରପୁର ବିତନା ଗାଁର ରାଜେଶ କାଣ୍ଡି 6 ମାସ ତଳେ ବାହା ହୋଇଥିଲେ। ସୁଖର ସଂସାର ପାଇଁ କେତେ ସ୍ୱପ୍ନ, କେତେ ଆଶା ଆଉ କେତେ ଭାବନା, କିନ୍ତୁ ସବୁକିଛି ମଉଳିଗଲା କେଇଦିନ ଭିତରେ। ଭଲ ରୋଜଗାର କରିବାକୁ ନବବିବାହିତା ପତ୍ନୀଙ୍କୁ ଘରେ ଛାଡ଼ି ବାହାର ରାଜ୍ୟକୁ ଯାଇଥିଲେ ଦାଦନ ଖଟିବାକୁ। ହେଲେ ସେଠାରେ ହଠାତ୍ ସେ ଅସୁସ୍ଥ ହୋଇପଡ଼ିଲେ। ପରୀକ୍ଷା ନିରୀକ୍ଷାରୁ ଜଣାପଡ଼ିଲା ତାଙ୍କର ଦୁଇଟି ଯାକ କିଡନୀ ଖରାପ ହୋଇଯାଇଛି। ତାପରେ ସବୁକିଛି ଯେମିତି ଅନ୍ଧାରମୟ।
2-3 ମାସ ପରେ ପେଟ ଫେଟ ଟିକେ ବଥା ଲାଗିଲା। ଲାଗିଲା ବେଳକୁ ମୁଁ ଘରକୁ ଫୋନ୍ କଲି, ପେଟ ବଥା ନ ହୋଇ ଛାତି ଫାତି ବଥା ଲାଗିଲା। ଘରେ କହିଲେ ପଳେଇ ଆସ। ଆସିଲା ପରେ ଯାଜପୁର ଗଲି। ଯାଜପୁର ପେଟଟା ଜୋର ବଥା ଲାଗିଲା, ଡାକ୍ତର ବ୍ଲଡ଼ ଫ୍ଲଡ଼ ରିପୋର୍ଟ କଲେ, ସେଠୁ ପଡ଼ିଗଲି। ସେଠୁ କଟକ ବିଦା କରିଦେଲେ। କଟକ ବିଦା କରିଦେଲେ। କଟକରେ ଜଣାପଡ଼ିଲା ଦୁଇଟି କିଡ଼ନୀ ନଷ୍ଟ ହେଇଯାଇଛି। ମୋ ଭଉଣୀ ତ କହୁଛି ଗୋଟେ କିଡ଼ନୀ ଦେବ ବୋଲି। ସରକାର ଚାହିଁଲେ କିଡ଼ନୀ ମୋ ଦେହରେ ଲାଗିପାରନ୍ତା। ଆମ ପାଖରେ ଏତେ ଧନ ତ ନାହିଁ। ସରକାର ଚାହିଁଲେ ଲାଗିବ। ଧନ ଦେଲେ ସରକାର ଯଦି ଖର୍ଚ୍ଚ କରନ୍ତେ କିଛି, ମୁଁ ବଞ୍ଚିପାରନ୍ତି।
ଆମର ତ କେହି ନାହିଁ, ମୋ ଶାଶୁ ନାହିଁ, ଶ୍ୱଶୁର ନାହିଁ, କେହି ନାହାନ୍ତି। ଆଉ ତାଙ୍କ ଟ୍ରିଟମେଣ୍ଟ ବି କିଛି ହେଇପାରୁନି। ଗାଁ ଲୋକ ଦେଉଛନ୍ତି, ଆଦାୟ କରିକି ଖାଉଛୁ। ଟ୍ରିଟମେଣ୍ଟ ଡାଇଲିସିସ୍ ଥରେ ମାସ ସପ୍ତାହକୁ 2 ଥର ହେଉଛି। ଯାଜପୁର ନେଉଛୁ, ଅଟୋ ଭଡ଼ା ନେଉଛି 1000 ଲେଖା। ମୋ ପାଖରେ ଭାରି ହଇରାଣ, କିଛି ଚଳିବାକୁ ନାହିଁ। ବହୁତ ଆଶା କରିଥିଲି ମୋ ସ୍ୱାମୀ ସଂସାର କେମିତି ନେଇ ଭଲରେ ରହିମି, ସେ ସବୁ ମୋ ଦୁଃଖ ରହିଗଲା। ଦୁଃଖ କଷ୍ଟରେ କାନ୍ଦି କାନ୍ଦି ଦିନ ଯାଉଛି। ତାଙ୍କୁ ବୁଝେଇ ବୁଝେଇ ସେ କହୁଛନ୍ତି ମୁଁ ବଞ୍ଚିବିନି। ମୁଁ କହିଲି ନା, କିଛି ହେବନି ତମର, ବଞ୍ଚିକି ତମେ ରହିବ। ସରକାରକୁ ରିକ୍ୱେଷ୍ଟ କରୁଛି ମୋ ସ୍ୱାମୀକୁ ମୁଁ ବଞ୍ଚେଇ ଦିଅନ୍ତୁ।
ଜୀବନ ଏଠି ପୋକଲଗା ପତ୍ର ପରି, କେତେବେଳେ କିଏ ଦଂଶିଦେବ, କେତେବେଳେ ଗଛରୁ ଝଡ଼ି ପଡ଼ିବ, ତାହା କାହାକୁ ଜଣା ନାହିଁ। କିଏ ଅବା ଭାବିଥିଲା ଏ ହସ ହସ ମୁହଁ ଦିନେ ମଉଳିଯିବ ବୋଲି? ବାପା ମା କେହି ନାହାନ୍ତି, ସାହା ବୋଲି ଭଉଣୀଟିଏ ପାଖରେ ଅଛି। ସିଏ ବି କୋଉ ଭଲରେ ଅଛି ଯେ। ତଥାପି ଭାଇର ରୋଗ କଥା ଜାଣି ସେ ଭାଙ୍ଗି ପଡ଼ିଛି। ପାନିଆ ଧରି ଭାଇର ଚୁଟି ସାଇଜ୍ କରିଦେଉଛି। ହେଲେ ଅଣ୍ଟିରେ ଧନ ସମ୍ପତ୍ତି ନାହିଁ ଯେ ଭାଇକୁ ଭଲ କରିପାରିବ। କିନ୍ତୁ ଆଶା ବାନ୍ଧିଛି, ଡାକ୍ତର ଯଦି କହନ୍ତି ତେବେ ଭାଇକୁ କିଡନୀ ଦେଇଦେବ। ହେଲେ କିଡନୀ ପ୍ରତିରୋପଣ ପାଇଁ ତ ଆବଶ୍ୟକ ମୋଟା ଅଙ୍କର ଅର୍ଥ। ତେଲ ଲୁଣର ସଂସାର ପାଇଁ ଯିଏ ଦାଦନ ଖଟି ଯାଉଥିଲେ, ସେ କିଡନୀ ପ୍ରତିରୋପଣ ପାଇଁ କେଉଁଠୁ ଆଣିବେ ଏତେ ଟଙ୍କା?
ବାପା ମା ଦେଶ କେହି ନାହାନ୍ତି, ବାପା ମା ମରିଯାଇଛନ୍ତି। ଆଉ ମୁଁ ମୋ ଭାଇଟା ଆଉ ଏଇ ଗୋଟିଏ ଭାଇ। ଆଉ ସେ ତମେ ଟିକେ, ମୁଁ ଚାହୁଁଛି ମୁଁ କିଡ଼ନୀଟା ଦେମି।
ରାଜେଶ କାମ କରି ଟଙ୍କା ପଠାଇଲେ ଘର ଚଳୁଥିଲା। ତାଙ୍କ ଉପରେ ସମସ୍ତେ ନିର୍ଭର କରୁଥିଲେ। ହେଲେ ସେ ରୋଗରେ ପଡ଼ିବା ଦିନଠାରୁ ସବୁକିଛି ବନ୍ଦ ହୋଇଯାଇଛି।
ରାଜେଶ ତା ମନ ଭିତରେ ଅନେକ ଅସୁମାରୀ ସ୍ୱପ୍ନ ଦେଖିଥିଲା। ସେ ବିବାହ ଏଇ 6 ମାସ ତଳେ କରିଛି। ତା ପତ୍ନୀର ବହୁତ ଆଶା, କିନ୍ତୁ ଯଦି ରାଜେଶ ଆଜି କିଛି ହେଇଯାଏ, ଏ ପଞ୍ଚପ୍ରାଣୀ ଭାସିଯିବେ, ତାର ସିନ୍ଦୁର ମଧ୍ୟ ବଞ୍ଚି ଯାଇପାରନ୍ତା। ଯଦି ଆପଣମାନେ ସହଯୋଗ କରନ୍ତି, ରାଜେଶ ଭଲ ହେଇପାରନ୍ତା ଓ ତା ସିନ୍ଦୁର ବଞ୍ଚିଯାଆନ୍ତା।
ତେବେ ଦର୍ଶକ ବନ୍ଧୁ, ରାଜେଶଙ୍କ ଚିକିତ୍ସା ପାଇଁ ଅର୍ଥ କେଉଁଠୁ ଆସିବ? ତାଙ୍କୁ ସରକାରୀ ସହଯୋଗ ମିଳିପାରିବ କି? ରାଜେଶ ଭଲ ହୋଇପାରିବେ କି? ନବବିବାହିତା ପତ୍ନୀଙ୍କ ଓଠରେ ଫେରିଆସିବ କି ହସ? ଆମେ ଏନେଇ ଯାଜପୁର ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟିଥିଲୁ। ସେ କହିଛନ୍ତି ସରକାରୀ ସହଯୋଗ ଦିଆଯିବ।
ସ୍ପେଶାଲ କେସ୍ ହେଲେ ଆମେ ଏମିତି କରିପାରିବୁ ଯେ ଜିଲ୍ଲା ସିଡିଏମ୍ଙ୍କ ତରଫରୁ ତାକୁ ଆମେ ସ୍ପେଶାଲ ରେଫର କରିବୁ ଏବଂ ସେଠି କେମିତି ତାଙ୍କ ଟ୍ରିଟମେଣ୍ଟ ହେଇପାରିବ, ସେଥିପାଇଁ ପ୍ରଶାସନ ତରଫରୁ ଯାହା ଆବଶ୍ୟକ ପଦକ୍ଷେପ ନେବା କଥା ନେଇଯିବୁ। ଆମର ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଛି, ସେଥିରେ ତାଙ୍କୁ ତ ଆମର ମାଗଣା ଚିକିତ୍ସା ଦେବା ପାଇଁ ସରକାରୀ ବ୍ୟବସ୍ଥା ଅଛି। ତାଙ୍କ ପାଖରେ ଯଦି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଥିବ, ଆମେ ଜିଲ୍ଲା ତରଫରୁ ତାଙ୍କୁ ରେଫର କରିଦେବୁ ଏସ୍ସିବିକୁ। ସେଠାରେ ହାୟର ଟ୍ରିଟମେଣ୍ଟ ପାଇଁ ବ୍ୟବସ୍ଥା କରାଯାଇପାରିବ। ତାଙ୍କର ଯଦି ଦରଖାସ୍ତ ଆସେ, ଆମେ ତାକୁ ବିଚାର କରିବୁ। ଜିଲ୍ଲା ତରଫରୁ ଆମର ଆର୍ଥିକ ସହାୟତା ରେଡ଼କ୍ରସ୍ ତରଫରୁ ଯୋଗାଇ ଦେବୁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ରାଜେଶଙ୍କ ଚିକିତ୍ସା ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ରାଜେଶ କାଣ୍ଡି, ଗ୍ରାମ ବିତନା, ପୋଷ୍ଟ ବରିକୁଳ, ବ୍ଲକ ବିଞ୍ଝାରପୁର, ଜିଲ୍ଲା ଯାଜପୁର। ମୋବାଇଲ ନମ୍ବର 8117812604। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 8117812604। ନେତା, ମନ୍ତ୍ରୀ, ସରପଞ୍ଚ, ବିଡିଓ କେତେ କାହାକୁ ସେ ନ କହିଛନ୍ତି, ସମସ୍ତେ ହଁ ହଁ ବୋଲି କହିଯାଇଛନ୍ତି, ହେଲେ କେହି ଶୁଣିନାହାନ୍ତି ଡାକ। ଏବେ ସେ ଯୋଉଠି ଥିଲେ ସେଇଠି।
ଇଟାର କାନ୍ଥ ଉଠିଛି, ତା ଉପରେ ଚାଳ ଛପର ହୋଇଛି, କିନ୍ତୁ ବୋଧେ କେତେ ବର୍ଷ ବିତିଗଲାଣି, ଚାଳ ସବୁ ପଚି ସଢ଼ିଗଲାଣି। ଆଉ ସେଇ ସଢ଼ା ଚାଳ ଉପରେ ପଡ଼ିଛି ନୀଳ ଜରିପାଲଟିଏ। କାଳେ ପବନରେ ଜରିପାଲ ଉଡ଼ିଯିବ, ସେଥିଲାଗି ଦଉଡ଼ିରେ ବାନ୍ଧି ଦିଆଯାଇଛି। ହଁ, ନୀଳ ଜରିପାଲ ବୋଧେ ଅଟକେଇ ପାରିନି ଘରର ଫାଟକୁ। ତେଣୁ କେଉଁଠି କେଉଁଠି ଆଉ ଖଣ୍ଡେ ଖଣ୍ଡେ ଧଳା ଜରିପାଲ ପକା ହେଇଛି। ବାସ୍, ଏତିକି ହେଉଛି ଘର। ୟାରି ଭିତରେ ରୁହନ୍ତି ଆମ ତମ ଭଳି ମଣିଷ, ଯିଏ ଦୁଃଖକୁ କଷ୍ଟକୁ ସହଜରେ ହଜମ କରିପାରନ୍ତି। କିନ୍ତୁ ବେଳେବେଳେ ସେଇ କଥା କହିଲା ବେଳେ ଆଖିରେ ଲୁହ ବି ଚାଲିଆସେ, ଅନ୍ତର ଭିତରର କୋହ ଉକୁଟି ଆସେ।
ମୂଲ ଲାଗି ଚଳିବା କଥା, ଆଉ ମୂଲ ନ ଲାଗିଲେ ଛୁଆ 5ଟା, ଆଉ ପାଠ ତ ପଢ଼େଇ ପାରୁନି, ଡ୍ରେସ୍ ଖଣ୍ଡେ ଦେଇପାରୁନି, ଆଉ ଯାହା ଯେମିତି ରହିଛି ରହିଛି ବାବୁ। ଆଉ କ'ଣ କରିବା? ଆଉ ତ କେହି ଘରେ ଖଣ୍ଡେ ଦେଉନାହାନ୍ତି ନା କିଛି ନାହିଁ, କହିଲେ ବି କେହି ଶୁଣୁନାହାନ୍ତି। ହଁ ଦବା ଆସିବା, ସେଇ ଭୋଟ ବେଳେ ଆଉଛନ୍ତି ବାବୁ ନମସ୍କାର ହଉ, ଆଉ ଭୋଟ ନଦେଲେ ବାବୁ ଆମେ କେଉଁ ରହିବୁ, କ'ଣ କରିବୁ? ଫେର ଚାଉଳ ବି ଗଣ୍ଡେ ପାଇପାରିବୁନି। ଆଉ ତ ନଦେଲେ ହେଉନି, ଦେଲା ପରେ ହଁ ଆସିବୁ, ଘରେ ଦେବୁ, ସବୁ କରିବୁ, ସବୁ ଭଲ ମନ୍ଦ କହିଯାଉଛନ୍ତି, ହେଲେ କିଏ ଆସୁନାହାନ୍ତି, ଯାଉନାହାନ୍ତି ନା କିଛି। ଆଉ ପଛରେ କହିଲେ ଶୁଣୁନାହାନ୍ତି ନା କିଛି ନାହିଁ। ଆମ ଗରିବ ଲୋକ ବାବୁ, କାହାକୁ କିଛି କହିପାରୁନୁ।
ଆଉ କିଛି ଅଧିକ କହିବାର ଆବଶ୍ୟକତା ବୋଧହୁଏ ନାହିଁ। କୃଷ୍ଣଚନ୍ଦ୍ରଙ୍କ କୋହ କାନ୍ଦ କଥା କହିଯାଉଛି କଷ୍ଟ। କେମିତି ଗରିବ ମଣିଷଟିଏ ବାସ ପାଇଁ କାନ୍ଦେ, କେମିତି ଖଟିଖିଆ ଲୋକଟା ଗୁହାରି କରି କରି ନିରାଶ ହୁଏ, ତାହା ଜଳ ଜଳ ଦିଶୁଛି। ହଁ ଦର୍ଶକ ବନ୍ଧୁ, ଏ ଘର ହେଉଛି ଜଗତସିଂହପୁର ତିର୍ତ୍ତୋଲ କନକପୁର ଶାସନ ଗାଁର କୃଷ୍ଣଚନ୍ଦ୍ର ମହାରଣାଙ୍କର ଘର। ଘର ଅବସ୍ଥାରେ ନାହିଁ। ଟଙ୍କା ଅଭାବରୁ ଘର ଛପର କରିପାରୁନଥିବା ମଣିଷ ଏଇ ଘରକୁ ସ୍ୱର୍ଗ ଭାବି ରହୁଛି। ୟାରି ଭିତରେ ରୁହନ୍ତି କୃଷ୍ଣଙ୍କ ପୁରା ପରିବାର, ଛୋଟ ବଡ଼ ହୋଇ 6 ଜଣ।
ଘର ଆମେ ସରପଞ୍ଚକୁ କହି ସମସ୍ତଙ୍କୁ କହି ସେ କହୁଛନ୍ତି ହଁ ଦେବି ହଁ ଦେବି, ଆଉ ଦଉନାହାନ୍ତି। ଆମେ ଦେଖିଲା ବେଳକୁ ଏ ଭଙ୍ଗା ଘର ପଡ଼ିଛୁ, କହିକିନି କିଏ ଶୁଣୁନାହାନ୍ତି। ତାପରେ ଚାଉଳ ମିଳୁଛି, ମୋ ଦି ପୁଅର ମିଳୁନାହିଁ, ଆଉ ଆମର 3 ଜଣଙ୍କର ମିଳୁଛି।
କେବଳ କୃଷ୍ଣ ନୁହନ୍ତି, ତାଙ୍କ ଭାଇ ବିଷ୍ଣୁଙ୍କ ଘରର ଅବସ୍ଥା ମଧ୍ୟ ଠିକ୍ ସେମିତି। ସେଇ ସଢ଼ା ଚାଳ ଉପରେ ପଡ଼ିଛି ଜରିପାଲଟିଏ, ଆଉ ତାରି ତଳେ 6 ଜୀବନ।
ଏମିତିଆ ଟଙ୍କିକିଆ ଚାଉଳ ଆଣିକି ସେମିତି ଖାଉଛି। ସରକାରଙ୍କୁ ମୁଁ ଦାବି କରୁଛି ଯେ ଘର ଖଣ୍ଡେ ମୋତେ ନେଇ ଦିଅନ୍ତୁ, ସେ ପିଲା ଛୁଆମାନଙ୍କୁ ନେଇକି ଚଳିବି। ଭାରି କଷ୍ଟରେ ଆଜ୍ଞା। ପାଲ ଦେଖୁନାହାନ୍ତି, ଚିରାଗଲା ପାଲ।
ସରକାରଙ୍କୁ ଦାବି କରୁଛୁ ଆମକୁ ଖଣ୍ଡେ ଘର ଦିଅନ୍ତୁ, ଆଉ କିଛି ନାହିଁ। ପିଲାମାନେ ସେମିତି ଦିନେ ପିନ୍ଧିବାକୁ ପାଉନାହାନ୍ତି। କେଉଁଠୁ ଦେଉଛନ୍ତି ଗଭର୍ଣ୍ଣମେଣ୍ଟରେ ଯାହା ସାର୍ଟ ପ୍ୟାଣ୍ଟ ମିଳୁଛି, ସେଇଆକୁ ପିନ୍ଧିକି ସ୍କୁଲକୁ ଯାଉଛନ୍ତି।
ଏଠି ଅନେକ ଯୋଜନା, ଅନେକ ପ୍ରତିଶ୍ରୁତି, ଅନେକ ଆଶା, କିନ୍ତୁ ଅଭାବୀ ମଣିଷ ସବୁବେଳେ ହୀନସ୍ତା। ସବୁଠିକି ଦୌଡ଼ି ଦୌଡ଼ି ସମସ୍ତଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରିବା ପରେ ବି ମିଳିନି ବାସଖଣ୍ଡେ।
କେଉଁଠି ଦିନେ ଅଧେ ମଜୁରୀ କଲେ ଆଧାର ଯିଏ ବି ଆମେ ବି ସାହାଯ୍ୟ କରୁଛୁ। କାହା ଘରେ ଦିନ ଓଳିଏ ଉପାସ ରହିଲେ, ଖାଇବାକୁ ନ ପାଇଲେ ବି ଲୋକ ବହୁତ ଦେଇଛନ୍ତି, କିନ୍ତୁ ସରକାର ତରଫରୁ ଆଙ୍କୁ ସେମିତିଆ କିଛି ସୁବିଧା ମିଳିନାହିଁ। ଏନେ ସରକାର କେମିତି, ଆମେ ଚାହୁଁଛୁ ସରକାର କିଛି ତାଙ୍କୁ ଘର କିଛି ସୁବିଧାଜନକ କଲେ ସେମାନେ ଏ ବର୍ଷା ମେଘ ପବନରୁ ଟିକେ ଉଦ୍ଧାର ପାଇବେ।
କାହିଁକି ଏପରି ପରିସ୍ଥିତିରେ ଏ ଦୁଇ ଭାଇ ବଞ୍ଚିବେ? ସରକାରଙ୍କ ବାସଗୃହ ଯୋଜନା କାହିଁକି ପହଞ୍ଚି ପାରିନି ୟାଙ୍କ ପାଖରେ? କେମିତି ମିଳିବ ତାଙ୍କୁ ଘର? ଏନେଇ ଆମେ ସ୍ଥାନୀୟ ସରପଞ୍ଚ ଓ ବିଡିଓଙ୍କୁ ଭେଟିଥିଲୁ। ସରପଞ୍ଚ କହିଛନ୍ତି, ପୂର୍ବ ସର୍ଭେ ଅନୁସାରେ କୃଷ୍ଣ ମହାରଣାଙ୍କ ପତ୍ନୀ କାବେରୀ ମହାରଣାଙ୍କ ନାଁ ହିତାଧିକାରୀ ତାଲିକାରେ ରହିଛି। ନିର୍ଦ୍ଦେଶ ଆସିଲେ ଘର ମିଳିବ। ଅନ୍ୟପଟେ ବିଷ୍ଣୁଙ୍କ ସହ ଗାଁର ଅନ୍ୟମାନଙ୍କୁ ପର୍ଯ୍ୟାୟକ୍ରମେ ଘର ଦିଆଯିବ ବୋଲି ସେ କହିଛନ୍ତି।
ସେ ବହୁତ ଗରିବ ଶ୍ରେଣୀର ଲୋକ, ଯେଉଁମାନେ ସେମାନେ ପାଇବା ବହୁତ ଯୋଗ୍ୟ। ଆମେ ସେ ଯେଉଁ କାବେରୀ ମହାରଣା ତାଙ୍କର ଆସିଯାଇଛି, ଗଭର୍ଣ୍ଣମେଣ୍ଟ ଯେତେବେଳେ ଅର୍ଡ଼ର ଦେବେ ଆମେ ସେତେବେଳେ ତାଙ୍କୁ ଦେବୁ। ଆଉ ଯେଉଁ ସାରଳା ମହାରଣାଙ୍କର ସେଇଟା ବର୍ତ୍ତମାନ ନୂଆ ଇଏରେ ଆସିବ, ସେଇଟା କାବେରୀ ମହାରଣା ପୁରୁଣା ଇଏରେ ଆସିଥିଲା, ତ ତାଙ୍କୁ ଆମେ ଦେବୁ। ଆଉ ସାରଳା ମହାରଣାଙ୍କର ଯେତେବେଳେ ଗଭର୍ଣ୍ଣମେଣ୍ଟର ପୋର୍ଟାଲ ଖୋଲିବ ଆମେ ତାଙ୍କୁ ନିଶ୍ଚୟ ଦେବୁ। ଆଉ ଆମର ଏଇ ଯେଉଁ କନକପୁର ପଞ୍ଚାୟତରେ ବହୁତ ଗରିବ ଶ୍ରେଣୀର ଲୋକ ଅଛନ୍ତି, ଯେଉଁଟାକି ଆମ ପାଖରେ ଫାଇଲ୍ ଆମ ପାଖରେ ଭର୍ତ୍ତି ହେଇକି ଅଛି, ଯେଉଁଟାକି ଆମେ ତାଙ୍କୁ ଏତିକି ଫାଇଲ୍ ଆମେ ରଖିଛୁ, ଆମେ ସମସ୍ତଙ୍କୁ ଦେବୁ।
ଯେଉଁ ଘର ଦିଆଯାଇଥିଲା ତା ଦେହରୁ କିଛି ଲୋକ, ଅଧିକାଂଶ ଲୋକ ଘର କରିଛନ୍ତି, କିଛି ଲୋକ ଘର କରିପାରିନାହାନ୍ତି। ସେମାନେ ଟଙ୍କା ନେଇକରି ଖର୍ଚ୍ଚ କରିଦେଇଛନ୍ତି, କିନ୍ତୁ ଘର କରିପାରିନାହାନ୍ତି। ସେମାନଙ୍କର ଏବେ ଘରର ଆବଶ୍ୟକତା ରହିଛି। ସରକାରଙ୍କର ନିର୍ଦ୍ଦିଷ୍ଟ ଯୋଜନା ଆସିଲେ ଆମେ ତାଙ୍କୁ ଗୃହ ଯୋଗାଇ ଦେଇ ଦେବୁ।
ସରକାରୀ ବ୍ୟବସ୍ଥାର ଜଟିଳ ଗୋଲକଧନ୍ଦା ଭିତରେ ପେଶି ହେଉଛନ୍ତି ଦୁଇ ଭାଇ। ନିଜ ହକ୍ ପାଇବା ପାଇଁ ଏଠି ଅପେକ୍ଷା କରିବାକୁ ପଡୁଛି ବର୍ଷ ବର୍ଷ। ତେବେ ଦର୍ଶକ ବନ୍ଧୁ, ଆଉ କେତେ ଦିନ ଏମିତି ଭଙ୍ଗା ଘରେ ପଡ଼ିଥିବେ ଏମାନେ? ସେମାନେ କ'ଣ ଭଲ ଘର ଗୋଟେ ତୋଳି ପାରିବେନି? ଆପଣମାନେ ଚାହିଁଲେ ନିଶ୍ଚୟ ହେବ। ଯଦି ଏମାନଙ୍କୁ ଘର ପାଇଁ ଆପଣ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ କୃଷ୍ଣଚନ୍ଦ୍ର ମହାରଣା ଓ ବିଷ୍ଣୁ ମହାରଣା, ଗ୍ରାମ କନକପୁର ଶାସନ, ପୋଷ୍ଟ କନକପୁର, ବ୍ଲକ ତିର୍ତ୍ତୋଲ, ଜିଲ୍ଲା ଜଗତସିଂହପୁର। ପଡ଼ୋଶୀଙ୍କ ମୋବାଇଲ ନମ୍ବର 9853527790। ପୁଣି ଥରେ କହି ରଖୁଛୁ, ପଡ଼ୋଶୀଙ୍କ ମୋବାଇଲ ନମ୍ବର 9853527790। ଦେହର ହାଡ଼ ପଞ୍ଜରା ଦିଶୁଛି। ଛୋଟିଆ କୁଡ଼ିଆରେ ଭାଗ୍ୟକୁ ଆଦରି ପଡ଼ିଛନ୍ତି। ରୋଗ ମାଡ଼ି ବସିଛି, ରୋଜଗାର ନାହିଁ କି ଆହା ପଦେ କହିବାକୁ ବି ପାଖରେ କେହି ନାହିଁ।
ଖଟିଆରେ ସେ ଶୋଇଛନ୍ତି ଆଉ ତାଙ୍କୁ ଘଷିମୋଡ଼ି ଦେଉଛନ୍ତି ତାଙ୍କ ପତ୍ନୀ। କେବେ ଶୋଷ ଲାଗିଲେ ପାଣି ପିଆଇ ଦେଉଛନ୍ତି ତ ପୁଣି କେବେ ହାତ ଧରି ବାଟ ଚଲାଉଛନ୍ତି। ସିଏ ୟାଙ୍କର ଆଉ ଇଏ ବି ତାଙ୍କର, କାହିଁକି ନା ଏମାନଙ୍କ ପାଖେ ଆଉ ନିଜର ବୋଲି କେହି ନାହିଁ। ନୂଆପଡ଼ା ବୋଡ଼େନ ବ୍ଲକ ବୁଏର ପଞ୍ଚାୟତ କୁଠିଆପଡ଼ାର ଗୁଣଧର ମାଝୀ ଓ ତାଙ୍କ ପତ୍ନୀ ଗୋରସ ମାଝୀ। ଗୁଣଧର ରୋଗାକ୍ରାନ୍ତ। 8 ବର୍ଷ ତଳେ ହଠାତ୍ ପେଟ କାଟିବା ସହ ଅସୁସ୍ଥ ହୋଇପଡ଼ିଥିଲେ। ମେଡିକାଲ ନେଇ ଡାକ୍ତର ଦେଖାଇବାରୁ ଅପରେସନ ପାଇଁ ଡାକ୍ତର କହିଥିଲେ। ଡାକ୍ତର ମଳଦ୍ୱାର ବନ୍ଦ କରିଦେବା ସହ ପେଟ ବାଟେ ମଳ ବାହାର କରିବାର ବ୍ୟବସ୍ଥା ବି କରିଦେଲେ। ଭଲ ହେବା ପରେ ପୁନର୍ବାର ଅସ୍ତ୍ରୋପଚାର କରାଯାଇ ପୂର୍ବାବସ୍ଥାକୁ ଫେରାଇ ଅଣାଯିବ ବୋଲି ଡାକ୍ତର କହିଥିଲେ, କିନ୍ତୁ ଏବେ ସେ ଅପରେସନ କରାଇ ପାରୁନାହାନ୍ତି।
ପେଟ୍ ଦରଦ ହେଲା, ନୂଆପଡ଼ା ଗନୁ, ସେନେ ଅପରେସନ୍ ଲାଗି ଚାଲା ହେଇ ନାଇଁ ପାରି ବୋଇଲା। ତେଣୁ ଫେର୍ ପଲେଇଗନୁ ବଡ଼ ମସିନ୍ ଅପରେସନ୍ ହେଲୁ। ଅପରେସନ୍ ହେଲା କର ସେନେ ରହିଗଲି। ଫେର୍ ଘର ଏବେ ଅପରେସନ୍ ନେଇ ହେ ବଲବାର୍ନୁ ମଇଲା ଦେର ଚୁଟି ହେଇଗଲା କର, ସେଠି ମଇଲା ଦେର ହେଇଗଲା କର ଅପରେସନ୍ ହେବାର୍ ଏବେ ଜରୁରୀ ପଡ଼ୁଛି। ତ ଏନୁ ଏନକେ ପଇସା ପତ୍ର ନେଇ ବୋଲିକରି ନିଜେ ସରକାରର ସୁବିଧା ଗୋଟେ ଚାହୁଁଛି।
କେମିତି କରିବି ତା ଆଜ୍ଞା, ଭଲ୍ କରିବି କରସି, କେତେ ଖେଲ ଯତ୍ନେ ଯତ୍ନେ ବୁଲବି ଆର୍ ଟଙ୍କା ପଇସା ଡଗରେ ଦେଖୁছে, ପୁଣି ଅପରେସନ୍ ହେଇ ନି ପାରୁছে। ଏବେ ଆର୍ ସରକାର ମାନେ ସାହାଯ୍ୟ କରମୁ ବୋଲିକରି ଅପରେସନ୍ ହେବି ବୋଲିକରି କହୁছে କେଉছে।
ଗୁଣଧର ଓ ଗୋରସ ମାଝୀଙ୍କ ଗୋଟିଏ ଝିଅ। ସେ ବିବାହ କରିବା ପରେ ଏମାନେ ଏବେ ଅସହାୟ। ରୋଜଗାର କରିବାକୁ ବି ପାଖରେ କେହି ନାହାନ୍ତି। ଗୁଣଧର ଅସୁସ୍ଥ ଥିବାରୁ କେଉଁ କାମଧନ୍ଦା କରିପାରନ୍ତିନି। ଏପଟେ ପତ୍ନୀ ଗୋରସ ସ୍ୱାମୀଙ୍କ ସେବାରେ ଲାଗିଛନ୍ତି। କେତେବେଳେ ସ୍ୱାମୀଙ୍କୁ ଘରେ ଏକାକୀ ଛାଡ଼ି ମୂଲ ଲାଗିବାକୁ ଯାଇଥାନ୍ତି। ପରିବାର ଚଳାଇବା ଏବେ କଷ୍ଟକର ହୋଇପଡ଼ିଛି। ଭଲ କି ଗୁଣ୍ଡେ ଖାଇବା ବି କଷ୍ଟ।
ଇସେନ୍ ତାର ଏ ନି ଉପେ ନି କିଛି ନି ଆଜ୍ଞା, ସେ ହି ପାଶେ କଲାକାର ବସଲା ଡୁକ୍ ଡୁକ୍ ଦେଖୁছে। ଏବେ ଆକେ ଆଜ୍ଞା ସରକାର କେ କିଛି ଏ ଉପେ ହବା ହେଲେ, ସରକାର ସାହାରତି ହବା ହେଲେ ସେ ହି ପାଶେ ଯିବି ହେଲେ ଆର୍ ଗୋଟେ ଥର ଅପରେସନ୍ ହି ବୋଲୁছে।
ଆର୍ଥିକ ସ୍ଥିତି ଖରାପକୁ ଆହା ପଦେ କହିବାକୁ ପାଖରେ ବି କେହି ନାହାନ୍ତି। ତେବେ କେମିତି ଚିକିତ୍ସିତ ହେବେ ବୃଦ୍ଧ ଗୁଣଧର? ଆମେ ଏନେଇ ବୋଡେନ୍ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଇନଚାର୍ଜକୁ ଭେଟିଥିଲୁ। ସେ କହିଛନ୍ତି, ମେଡିକାଲ ଟିମ୍ ପଠାଇ ତାଙ୍କ ଚିକିତ୍ସା ବ୍ୟବସ୍ଥା କରିବେ।
ଗୁଣଧର ମାଝୀ ଯିଏ କଠିଆପଡ଼ାରେ ଅଛନ୍ତି, ମୁଁ ଶୁଣିଛି ତାଙ୍କର ଅପରେସନ୍ ହେଇଥିଲା ବୋଲି। ତାଙ୍କୁ ବର୍ତ୍ତମାନ ତାଙ୍କର ସେଇଟା ବନ୍ଦ କରାଯିବ। ଆମେ ତାଙ୍କୁ ଆଉଥରେ ଅପରେସନ୍ ପାଇଁ ପଠେଇବୁ। କାଲି ମୁଁ ମୋର ଟିମ୍ ପଠେଇବି ଆଉ ଇମିଡ଼ିଏଟଲି ତାଙ୍କୁ ଆମେ ନେଇକି ଯିବୁ ନୂଆପଡ଼ା। ନୂଆପଡ଼ା ତାଙ୍କୁ ଦେଖିଲା ପରେ ତାଙ୍କୁ ଭଲ ହସ୍ପିଟାଲରେ ଆମେ ରେଫର କରିକି ମାଗଣାରେ ସବୁ ଚିକିତ୍ସା କରାଇବୁ।
ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଠିକ୍ କିଛି ଷ୍ଟେବୁଲ୍ ଅଛି କହୁଛନ୍ତି, ଆଉ ତାଙ୍କୁ ଫର୍ଦର ଟ୍ରିଟମେଣ୍ଟ ଦରକାର ଅଛି। ତ ଏ ସମ୍ପର୍କିତ ଆମେ ଆମର ମେଡ଼ିକାଲ ଅଫିସରଙ୍କୁ ଜଣାଇବୁ ଆଉ ସେଇଠୁ ସେ ଗୋଟେ ଟିମ୍ ପଠାଇବେ। ଆଉ ଗୁଣଧର ମାଝୀଙ୍କର ଯଦି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କାର୍ଡ଼ ଥିବ, ହେଲ୍ଥ କାର୍ଡ଼ ଥିବ, ତାହେଲେ ସେ ସରକାରଙ୍କର ଯେଉଁ ଆମର ପ୍ରୋଭିଜନ୍ ଅଛି ସ୍ୱାସ୍ଥ୍ୟ ସେବାର, ସେ ସେଇଟା ପାଇପାରିବେ।
ସ୍ୱାସ୍ଥ୍ୟ ସେବାରୁ କେହି ବଞ୍ଚିତ ହେବେ ନାହିଁ, ସମସ୍ତଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯିବ ବୋଲି ସରକାର ଘୋଷଣା କରୁଛନ୍ତି। ବାସ୍ତବରେ ଚିତ୍ର କିନ୍ତୁ ଓଲଟା। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ବାଗଲୋର କୋଠିଆପଡ଼ାରେ ଦେଖିଛି ଏହାର ନଗ୍ନ ନମୁନା।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଗୁଣଧରଙ୍କୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଗୁଣଧର ମାଝୀ, ଗ୍ରାମ କୁଠିଆପଡ଼ା, ପଞ୍ଚାୟତ ବୁଏର, ବ୍ଲକ ବୋଡେନ୍ ବ୍ଲକ, ଜିଲ୍ଲା ନୂଆପଡ଼ା। ମୋବାଇଲ ନମ୍ବର 7849078043। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 7849078043। ଦର୍ଶକ ବନ୍ଧୁ, କେବେ ବି ନିଜ ସମସ୍ୟା ସମ୍ପର୍କରେ ଆମକୁ ଜଣାଇବାକୁ ହେଳା କରନ୍ତୁ ନାହିଁ। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖନ୍ତୁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar 751024। ଆମ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ସମର୍ପିତ। ଆମ ଉପରେ ଆପଣଙ୍କ ଭରସା ଆମକୁ ଏତେ ବାଟ ଯାଏଁ ନେଇ ଆସିଛି। ସେଇ ଭରସାକୁ ସମ୍ମାନ ଜଣାଇ ଆପଣଙ୍କ ସମସ୍ୟା ଦୂର ପାଇଁ ଆମର ଅଭିଯାନ ମଧ୍ୟ ଜାରି ରହିଛି ବର୍ଷ ବର୍ଷ ଧରି। ତେବେ ଆଜିର ଅଧ୍ୟାୟକୁ ଏଇଠି ସାରୁଛୁ। ପୁଣି ଦେଖାହେବ ଆପଣଙ୍କର ଆଉ କିଛି ସମସ୍ୟା ଓ ସମାଧାନ ସହ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।